ଗଣେଶାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ନିଗମକଳ୍ପତରୋର୍ଗଳିतं ଫଳं ଶୁକମୁଖାଦ୍ ଅମୃତଦ୍ରବସଂଯୁतं ପିବତ ଭାଗବतं ରସମାଳୟं ମୁହୁରହୋ ରସିକା ଭୁବି ଭାବୁକାଃ। ଜୟ ଜଗନ୍ନାଥ। ଅଥ ପ୍ରଥମ ସ୍କନ୍ଧ ସପ୍ତମ ଅଧ୍ୟାୟ। ନିନ୍ଦିତ କର୍ମେ ହୀନ ହୋଇ ବନ୍ଧନ ପଶୁ ପାଶେ ଦେହି, ଦ୍ରୌପଦୀ ତାର ମୁଖ ଚାହିଁ ତକ୍ଷଣେ ଚିତ୍ତେ ଦୟାବହି। ପୁତ୍ରଙ୍କ ରିପୁ ଏ ନିୟତ ସ୍ୱଭାବେ ଦ୍ରୋଣ ଗୁରୁସୁତ, ଅନ୍ତରେ ନମସ୍କାର କଲା ଅର୍ଜୁନ ମୁଖକୁ ଚାହିଁଲା। ବୋଲଇ ବେନି କର ଯୋଡ଼ି ବନ୍ଧନ ଦିଅ ବେଗେ ଫେଡ଼ି, ସ୍ୱଭାବେ ବିପ୍ର ଗୁରୁଜନ ବିଶେଷେ ଦ୍ରୋଣଙ୍କ ନନ୍ଦନ।
ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ହୋ ଜଗନ୍ନାଥ ଦୈତାରୀ। ଆମେ ଭାଗବତ ଶ୍ରବଣ କରୁଛନ୍ତି। ଦେଖନ୍ତୁ ଦ୍ରୌପଦୀଙ୍କର ଚରିତ୍ର କିପରି। ଯେତେବେଳେ ଅର୍ଜୁନ ତାଙ୍କ ସମ୍ମୁଖରେ ଆଣି ଉପସ୍ଥିତ କରିଦେଲେ ପାଞ୍ଚ ପୁଅକୁ ହତ୍ୟା କରିଥିବା ହତ୍ୟାକାରୀକୁ, କିନ୍ତୁ ସେ ଧର୍ମକୁ ଭୁଲିନେଲେ ନାହିଁ। ପ୍ରଥମେ ତାଙ୍କର ଗୁରୁପୁତ୍ର ଯେହେତୁ ଅନ୍ତର ଭିତରେ ନମସ୍କାର କଲେ। ଆଉ କ'ଣ କହୁଛନ୍ତି ନା, ଦ୍ରୌପଦୀ କହୁଛନ୍ତି ଯେ ତାଙ୍କୁ ଯେହେତୁ ଆମଙ୍କର ଗୁରୁଙ୍କର ପୁତ୍ର, ସିଏ ମଧ୍ୟ ଗୁରୁ, ତାଙ୍କୁ କ'ଣ କରିଦିଅ ନା ବନ୍ଧନ ମୁକ୍ତ ଆଗେ କର। ସେତେବେଳେ ବନ୍ଧନ ମୁକ୍ତ କରିସାରିଲା ପରେ ମଧ୍ୟ ତାଙ୍କୁ କହୁଛନ୍ତି, ଯେହେତୁ ମୁଁ ଜଣେ ପୁତ୍ରର ସନ୍ତାନ, ପୁତ୍ର ଯେହେତୁ ସନ୍ତାନ ଯେ କି ମା, ସିଏ ମଧ୍ୟ ଯିଏକି ଏଙ୍କୁ ବି ଜନ୍ମ ଯିଏ କରିଥିବ ତାଙ୍କର ମଧ୍ୟ ମା, ଏଇଆ ଭାବୁଛନ୍ତି। ଆଉ କ'ଣ ଯେହେତୁ ବ୍ରାହ୍ମଣ ଆଉ କ'ଣ ଗୁରୁପୁତ୍ର, ଏହା ଦେଖି ତାଙ୍କର ମଧ୍ୟ ବିବେକ ଆଉ ମଧ୍ୟ ଭିତରେ ଜ୍ଞାନ ଆସେ ଯେ କିଛି କିଛି ଲୋକ ମହାଭାରତର ଦର୍ଶନ ଯେ କରିଛନ୍ତି, ଯେ କି ଟେଲିଭିଜନ ମାଧ୍ୟମରେ, ସେ ଦ୍ରୌପଦୀଙ୍କ ଚରିତ୍ରକୁ ଆକ୍ଷେପ କରନ୍ତି। କିନ୍ତୁ ଏଇ ଭାଗବତକୁ ଯିଏ ଶ୍ରବଣ କରୁଥିବେ, ଭାଗବତକୁ ଯିଏ ପଠନ କରୁଥିବେ, କଦାପି ଭାବରେ ଦ୍ରୌପଦୀଙ୍କର ଚରିତ୍ର ପ୍ରତି କେତେବେଳେ ବି ଆକ୍ଷେପ କେହି କରିପାରିବେନି। କାହିଁକି ନା ଏହା ଜ୍ଞାନ ଦେଉଛି ସଦାସର୍ବଦା ସିଏ କ'ଣ କରନ୍ତି ନା ଧର୍ମକୁ ଜଗିଛନ୍ତି। ଏଇଭଳି ସମୟରେ ମଧ୍ୟ ସେ ଧର୍ମକୁ ଜଗି କଥା କହୁଛନ୍ତି କିପରି ଭାବରେ ଆପଣ ଶ୍ରବଣ କରନ୍ତୁ।
ରହସ୍ୟ ଧନୁର୍ବେଦ ଗ୍ରାମ ବିସର୍ଗ ସଂହାର ସଂଯମ ସକଳ ଅସ୍ତ୍ର ଶସ୍ତ୍ର କଳା ଯେ ଗୁରୁ ପଣି ଶିଖାଇଲା, ସେହିଟି ପୁତ୍ର ରୂପେ ଜାତ ଆତ୍ମାରୁ ଆପଣେ ସମ୍ଭୂତ, ସ୍ୱାମୀର ତହୁଁ ଅର୍ଦ୍ଧେ ଘେନି ଯୁକତେ ଏହାର ଜନନୀ, ସ୍ୱାମୀର ସଙ୍ଗେ ସେ ନ ଗଲା ଯେଣୁ ଏ ପୁତ୍ର ତାର ଥିଲା। ତୁମ୍ଭେ ଧର୍ମଜ୍ଞ ମହାଭାଗ ଏ ନୋହେ ତୁମ୍ଭ ଦଣ୍ଡ ଯୋଗ୍ୟ, ଏ ତୋର ଧର୍ମ ଗୁରୁକୁଳ ଏହାକୁ ଭଲେ ପ୍ରତିପାଳ।
ଦ୍ରୌପଦୀ କହୁଛନ୍ତି ଇଏ ହେଉଛନ୍ତି ଗୁରୁପୁତ୍ର। ତାପରେ ଗୁରୁଙ୍କ ଠାରୁ ଆପଣ ଯେଉଁ ଶସ୍ତ୍ର ଶାସ୍ତ୍ର ଜ୍ଞାନରେ ନିପୁଣ ହୋଇଛନ୍ତି, ଆଉ ତାଙ୍କୁ ଯେତିକି ସମ୍ମାନ ଅଛି ଗୁରୁ ମାତାଙ୍କୁ ମଧ୍ୟ ସେତିକି ସମ୍ମାନ ରହିବା ଦରକାର। ଖାଲି ନୁହଁ ଯେ କି ଗୁରୁ ପ୍ରତି ସମ୍ମାନ ରହିବ, ଗୁରୁ ମାତାଙ୍କ ପ୍ରତି ସମ୍ମାନ ରହିବ। ଯେହେତୁ ଦ୍ରୋଣ ତ ଆଜି ନାହାନ୍ତି, କିନ୍ତୁ ଦ୍ରୋଣଙ୍କର ଯେଉଁ ପତ୍ନୀ ଯେ କି ଗୁରୁମାତା କାହାକୁ ନେଇ ବଞ୍ଚିଛନ୍ତି? ଏଇ ଅଶ୍ୱତ୍ଥାମାକୁ ନେଇ ବଞ୍ଚିଛନ୍ତି। ଏଇ ଅଶ୍ୱତ୍ଥାମାକୁ ଯଦି ଆମେ ସେତିକି ନଦେବା ସମ୍ମାନ, ଆମଙ୍କର ଗୁରୁଙ୍କର କୂଳ ସମ୍ପୂର୍ଣ୍ଣ ଭାବରେ କ'ଣ ହବ ନା ନିନ୍ଦିତ ହେଇଯିବ। ସେଥିପାଇଁ ଦ୍ରୌପଦୀଙ୍କର ଦେଖନ୍ତୁ, ସମସ୍ତଙ୍କ ଭିତରେ ଏହି ଜ୍ଞାନ ରହିବା ଦରକାର କି ଗୁରୁ ପ୍ରତି ସମ୍ମାନ, କାହିଁକିନା ଗୁରୁ ବିନୁ ଭବନିଧି ତରଇ ନ କୋଇ। ସମସ୍ତଙ୍କ ଘରେ ଘରେ ମଧ୍ୟ କୂଳଗୁରୁ ଅଛନ୍ତି, ତାଙ୍କୁ କେହି ସମ୍ମାନ ଦିଅନ୍ତିନି ଆଜ୍ଞା। ସମ୍ମାନ ଦେବା ଦରକାର, କାହିଁକି ନା ଗୁରୁ ନଥିଲେ ମଧ୍ୟ ଗୁରୁପୁତ୍ର ଅଛନ୍ତି, ଗୁରୁପୁତ୍ର ନଥିଲେ ତାଙ୍କର ନାତି ଅଛନ୍ତି, ତାଙ୍କୁ ଆପଣ ଯାଇକି ଥରେ ଦେଖା କରନ୍ତୁ। କାହିଁକିନା ଆପଣଙ୍କର କୂଳଗୁରୁ, ଯେହେତୁ କୂଳଗୁରୁ ସିଏ ଆପଣଙ୍କର କୂଳର ଉନ୍ନତି ପାଇଁ ସଦାବେଳେ ଚିନ୍ତା କରନ୍ତି। ସେଇ କଥା କହୁଛନ୍ତି ଦ୍ରୌପଦୀ ଯେ କି କୂଳଗୁରୁ ତାଙ୍କର ସମ୍ମାନ କରିବା ଦରକାର ଆଉ ତାଙ୍କୁ ଭଲ ଭାବରେ ଆତିଥ୍ୟତା ଦେବା ଦରକାର। ଆଉ କ'ଣ କରିବା ଦରକାର? ସେ ଯେତେ ବଡ଼ ପାପ କର୍ମ କଲେ ମଧ୍ୟ ଆମର ସମ୍ମାନର ସେ ଯୋଗ୍ୟ। ଆଉ ସେ ଯେହେତୁ ଜନନୀ, ମୁଁ ଯେମିତି ଜନନୀ, ସେ ମଧ୍ୟ ତାଙ୍କର ଗୁରୁମାତା ମଧ୍ୟ ଜନନୀ। ତାଙ୍କୁ ଯଦି ଏକୁ ଆମେ ହତ୍ୟା କରିଦେବା, ଏଭଳି ଅସମ୍ମାନ କରିବା, ତାଙ୍କ ମଧ୍ୟରେ ମୁଁ ତ ଦୁଃଖ ପାଇଛି, ସେ କ'ଣ ଦୁଃଖ ପାଇବେନି? ଏହା କହୁଛନ୍ତି।
ଏହାର ଗୌତମୀ ମାତା ସୁପୁଣ୍ୟବତୀ ପତିବ୍ରତା, ରୋଦନ ନ କରଉ ସେ ଶୋକେ ମୋହର ପ୍ରାୟେ ପୁତ୍ର ଦୁଃଖେ। କ୍ଷତ୍ରିୟ ଯେବେ ମୂଢ଼ପଣି କୋପ ସମ୍ପାଦେ ବିପ୍ରଗଣି, ସେ କୋପ ନିଜ କୂଳ ଦହେ, ଏଣୁ କି ବିପ୍ରେ ହିଂସା ବହେ। ସୁତବାଚ ଦ୍ରୌପଦୀ ଧର୍ମ ନ୍ୟାୟ ବାଣୀ ହରଷେ ଯୁଧିଷ୍ଠିର ଶୁଣି, ପୁଣି ନକୁଳ ସହଦେବ ସାତ୍ୟକୀ ଅର୍ଜୁନ ପାଣ୍ଡବ, ଦେବକୀ ପୁତ୍ର ଆଦି କରି କୁନ୍ତି ସହିତେ ଯେତେ ନାରୀ।
ଦ୍ରୌପଦୀ କହୁଛନ୍ତି କ୍ଷତ୍ରିୟ ଯେତେ ମଧ୍ୟ, କାହିଁକି ନା ଚାରି ଧର୍ମ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏଇ ଚତୁର୍ବର୍ଣ୍ଣମୟା ସୃଷ୍ଟ, ଯେ କି ମହାପ୍ରଭୁ ଚାରିବର୍ଣ୍ଣ ସୃଷ୍ଟି କରିଛନ୍ତି। ଚାରି ବର୍ଣ୍ଣରେ ବ୍ରାହ୍ମଣ ହେଉଛି ବର୍ଣ୍ଣାନମ ବ୍ରାହ୍ମଣ ଗୁରୁ, ବର୍ଣ୍ଣ ଭିତରେ ହେଉଛନ୍ତି ବ୍ରାହ୍ମଣ ଗୁରୁ। ଆଉ କ'ଣ କୁହାଯାଇଛି ଧର୍ମଶାସ୍ତ୍ରରେ? ଅଳିନାନ ମଳିନାନ ବିପ୍ରା, ବିପ୍ର ଯେତେ ମଧ୍ୟ ଯାହା ହେଇଯାଉ ମଧ୍ୟ ସେ ହେଉଛନ୍ତି ବିପ୍ର। ସାପଟେ ଯଦି ଯେତେ ଛୋଟ ଛୁଆ ହେଇଥିଲେ ମଧ୍ୟ ସେ ସାପ, ଆଉ ସେ ଯେଉଁଠି ରହୁନା କାହିଁକି, ସେ ଗଛ ଉପରେ ରହୁ କି ପାଣି ଭିତରେ ରହୁ, ସେ ସାପ ଆଉ ସେ ଚୋଟ ମାରିଲା ମାତ୍ରକେ କ'ଣ ହୁଏ ନା ବିଷ ଯେମିତି ଚଢ଼ିଥାଏ, ସେଇଭଳି ବ୍ରାହ୍ମଣକୁ ଅସମ୍ମାନ ଦେବା ଦ୍ୱାରା ଆମର କୂଳ ପତିତ ହୋଇଯାଏ। ସେଥିପାଇଁ ସେ ବ୍ରାହ୍ମଣ ସେ ଯେଉଁ ଶରୀରରେ ଥାଉ, ଯେଉଁ ଅବସ୍ଥାରେ ଥାଉ, ତାକୁ ସମ୍ମାନ ଦେବା ଦରକାର, ଧର୍ମଶାସ୍ତ୍ର କହୁଛି। କାହିଁକିନା ସେ ବ୍ରହ୍ମତ୍ୱ ପ୍ରାପ୍ତ ହେଇଛି। କାହିଁକିନା ଜନ୍ମ ନା ଜାୟତେ, ଜନ୍ମ ଯିଏ ହେଇଛି ସେ ଜନ୍ମର ଯାହା ଘରେ ଜନ୍ମ ହେଇଛି ସେ କୂଳ ସମ୍ଭୂତା, ବ୍ରାହ୍ମଣ କୂଳ ସମ୍ଭୂତା। କାହିଁକିନା ବର୍ଣ୍ଣରେ ଯେଉଁ ଜନ୍ମ ହେଇଛି, ବର୍ଣ୍ଣ ହେଉଛି ବ୍ରାହ୍ମଣ ବର୍ଣ୍ଣ, ସେଇ ବର୍ଣ୍ଣର ପ୍ରଭାବରେ ତାକୁ ସମ୍ମାନ ଦେବା ଦରକାର। କାହିଁକିନା ସେଇ କଥା କହୁଛନ୍ତି ଦ୍ରୌପଦୀ, ଯେହେତୁ କୂଳ ସମ୍ଭୂତା ଆମେ ତାକୁ ସମ୍ମାନ ଦେବା ଦରକାର। ଆହୁରି କ'ଣ କହୁଛନ୍ତି ନା ମୁଁ ମଧ୍ୟ ଏକ ମା, ଆଉ ଗୌତମୀ ମଧ୍ୟ ସିଏ ମଧ୍ୟ ପ୍ରତିବ୍ରତା ମାତା ରୂପରେ ମୋତେ ଯେତିକି କଷ୍ଟ ହେଉଛି ତାଠାରୁ ତାଙ୍କୁ ବି ମଧ୍ୟ ସେତିକି କଷ୍ଟ ହେବ। ଆଉ ଏହା କଥା ଶୁଣି ଯୁଧିଷ୍ଠିର ମଧ୍ୟ ସମ୍ମତ ହେଉଛନ୍ତି। କିନ୍ତୁ ଭୀମ କହୁଛନ୍ତି ନା, ଇଏ ଆତତାୟୀ, ଏକୁ ହତ୍ୟା କରିବା ଦରକାର। ତାପରେ କ'ଣ କହୁଛନ୍ତି ନା ଦୃଶ୍ୟ ହେଉଛି ମହାପ୍ରଭୁଙ୍କର ସମସ୍ତ ପ୍ରକାର କଥା ଶୁଣି ଦୁର୍ଯ୍ୟୋଧନ ଯେଉଁ ଅଛନ୍ତି କ'ଣ ନା ଅର୍ଜୁନ ଆଉ ଭୀମଙ୍କ କଥା ମଧ୍ୟ ସମର୍ଥ କଲେ। ଆଉ କ'ଣ କଲେ ନା ନକୁଳ ସହଦେବଙ୍କୁ ଅନେଇଲେ, ସିଏ ମଧ୍ୟ ସମ୍ମତ କଲେ। ତାପରେ ମହାପ୍ରଭୁଙ୍କୁ ଅନେଇବା ଦ୍ୱାରା ଦ୍ରୌପଦୀଙ୍କର କଥା ସବୁ ସତ୍ୟ ବଚନ ହେଲା। ଆଉ ସମସ୍ତଙ୍କ କଥା ଶୁଣି ସାରିଲା ପରେ ଅର୍ଜୁନ କ'ଣ ପ୍ରତିକାର କରିବେ ତାହା ଆମେ ଆଗକୁ ଶ୍ରବଣ କରିବା।
ଓମ୍ ନାରାୟଣ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେ। ଜୟ ଜଗନ୍ନାଥ। ଆପଣମାନେ ଶୁଣୁଥିଲେ ସ୍ବାଧୀକାର ଚ୍ୟାନେଲ ମାଧ୍ୟମରେ ଭାଗବତ ଶ୍ରବଣ। ଆଜି ତ ସମୟ ହୋଇଯାଇଛି, ରହୁଛୁ, ଦେଖାହେବ ପୁନର୍ବାର ଆଗାମୀ ଅଧ୍ୟାୟ। ଜୟ ଜଗନ୍ନାଥ।